ଓକେ, ମୋ ପାଖରେ ଆଠଟା କାର୍ଡ ଅଛି। 1, 2, 3, 4, 5, 6, 7, 8, ଆଠଟା କାର୍ଡ ଅଛି। ଆଣ୍ଡ ଏଭ୍ରି କାର୍ଡରେ ଆଠଟା ଲେଖା ପିକ୍ଚର ଅଛି। ସବୁ କାର୍ଡରେ ଆଠଟା ଲେଖା ପିକ୍ଚର ଅଛି। ସବୁ କାର୍ଡ ଦେଖିବେ, ଆଠଟା ଲେଖା ପିକ୍ଚର ଅଛି। ଆଣ୍ଡ ସବୁ ପିକ୍ଚର ଅଲଗା ଅଲଗା ଅଛି, ଏମିତି କୌଣସି ପିକ୍ଚର ରିପିଟ୍ ନାହିଁ। ତମେ ଚେକ୍ କରିପାରିବ। ପ୍ରଥମେ ତମେ ଚେକ୍ କରିଦିଅ, ଆଠଟା ହିଁ କାର୍ଡ ଅଛି ନା ଅଧିକ କାର୍ଡ ଅଛି, ଆଉ କୌଣସି ପିକ୍ଚର ରିପିଟ୍ ଅଛି। ଚେକ୍ କରିଦିଅ। ଆଠଟି କାର୍ଡ ଅଛି। ତ ଗୋଟେ ଗୋଟେ କାର୍ଡରେ ଆଠଟା ଲେଖା ପିକ୍ଚର ଅଛି। ତ ଟୋଟାଲ କେତେଟା ପିକ୍ଚର ଅଛି? 64। 64 ଡିଫରେଣ୍ଟ ପିକ୍ଚର୍ସ ଭିତରେ ଅଛି। ଆଚ୍ଛା, ଗୋଟେ କାମ କର, ତମେ ଏମିତି ଫେସ୍ ଡାଉନ୍ କରିଦିଅ ଆଣ୍ଡ ସବୁ ଯାକ ସଫଲ କରିଦିଅ, ମିଶେଇ ଦିଅ। ହଁ, ସବୁ ମିଶେଇ ଦିଅ, ସୋ that କି ମୁଁ ବି ଜାଣିପାରିବିନି କୋଉ କାର୍ଡଟା ଉପରେ ରହିଲା କି କୋଉ କାର୍ଡଟା ତଳେ ରହିଲା, ତମେ ବି ଜାଣିପାରିବ। ଓକେ, ସେଥିରୁ ଗୋଟିଏ କାର୍ଡ ରାଣ୍ଡମଲି ବାହାର କରି ମୋ ହାତରେ ରଖ। ଫେସ୍ ଡାଉନ୍ କରିକି ହିଁ ରଖିବ। ଯେକୌଣସି ଗୋଟିଏ କାର୍ଡ ମଝିରୁ ବାହାର କରିଦିଅ, ଗୋଟିଏ କାର୍ଡ ହିଁ ରଖିବ। ଏ କାର୍ଡଟି ଆଉ ଅଲଗା କାର୍ଡ ଦେଇଦିଅ। ଏ କାର୍ଡ ଆମେ ରଖିଦବ, ଏ କାର୍ଡର କିଛି ଅର୍ଥ ନାହିଁ। ଏ କାର୍ଡଟା ଧର ଧର। ଆଉ ଆଠଟା କାର୍ଡ ଆମେ ଗୋଟିଏ କାର୍ଡ ସେ ବାଛିକି ବାହାର କଲେ, ଆଉ ସେଥିରେ ପୁଣି ଆଠଟା ଚିତ୍ର ଅଛି, ରାଇଟ୍? ଆଉ ସେ ଆଠଟା ଚିତ୍ର ରଖୁଛି। ତମେ କଣ କରିବ? ଗୋଟେ ପିକ୍ଚର ଭାବିବ। ଦେଖ, ମତେ ଦେଖେଇବା ଦରକାର ନାହିଁ, ତମେ ଦେଖ, ସେଥିରୁ ଗୋଟେ ପିକ୍ଚର ତମେ ଭାବିବ, ମତେ କହିବନି, ଇଣ୍ଡିକେଟ କରିବନି, କିଛି ବି କେବଳ ଭାବିବ। ତମେ ଯଦି ଚାହୁଁଛ ଅଡିଏନ୍ସକୁ ଦେଖେଇ ଦେଇପାରିବ ଯେ ଏଇ ପିକ୍ଚରଟା, କାଳେ ଅଡିଏନ୍ସ ଡାଉଟ୍ କରିବେ, ତମେ ଦେଖେଇ ଦେଇପାରିବ। ପୁରା ଭୁଲି ଯାଉଛି, ତମେ ଦେଖେଇ ଦେଇପାର କୋଉ ପିକ୍ଚରଟି। ଓକେ,
Done, done.
अब ଦେଖ, ଗୋଟେ କାର୍ଡରେ ଆଠଟା ଚିତ୍ର ଥିଲା, ଆଠଟା କାର୍ଡରେ 64ଟା ଚିତ୍ର ଥିଲା। ସେଥିରୁ ଆମେ ଗୋଟେ କାର୍ଡ ବାହାର କଲେ, ଆଉ ସେଥିରୁ ଗୋଟେ ଚିତ୍ର ତମେ ଭାବିଛ ବି, ମେଣ୍ଟାଲି ଭାବିଛ, ମତେ କହିନ। ମୁଁ ଜାଣିଛି କି? ମୁଁ ଜାଣିବାର କୌଣସି ସମ୍ଭାବନା ଅଛି କି? ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ହଉଛି ଓଡ଼ିଶାର one and only digital magician. ଇଣ୍ଡିଆରେ ବହୁତ ଜଣ ଅଛନ୍ତି, 7-8 ଜଣ, 10 ଜଣ ଅଛନ୍ତି, ମୁଁ ଓଡ଼ିଶାରେ ଜଣେ। ଆଚ୍ଛା, ମୋ ପାଖରେ ଯୋଉ ପିକ୍ଚର ଯାକ ଆମେ ଦେଖିଲେନି କି, ମୁଁ ଏବେ ଦେଖଉଛି, ଏଇଠି ଦେଖିବ, ସେ ଯୋଉ ପିକ୍ଚର ଯାକ ଦେଖିଲନି କି, ସେ ପିକ୍ଚର ଯାକ ଏଇଠି ଅଛି black and white, same picture ଏଇଠି ଦେଖ। 64ଟା ପିକ୍ଚର ଦେଖିଲନି କି, ସେ 64ଟା ଯାକ ପିକ୍ଚର ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ତମେ ଗୋଟେ କାମ କର, ତମେ ଏମିତି ସ୍କ୍ରୋଲ କର, ହେଲା, ଏପଟେ ସେପଟେ ସ୍କ୍ରୋଲ କର। ତମେ ଯୋଉ ପିକ୍ଚରଟା ଭାବିନ, ସେ ପିକ୍ଚରଟା ସ୍କ୍ରିନ୍ ଉପରକୁ ଘିନି ଆଣ। ଧରିନିଅ ଏଇଟା ଭାବିଛ ତ, ଏଇଟା ଯେକୌଣସି ଜାଗାରେ ରହୁ, କିଛି ଅସୁବିଧା ନାହିଁ। ତାକୁ ଛୁଇଁବା ଦରକାର ନାହିଁ, ତାକୁ ଟଚ୍ କରିବା ଦରକାର ନାହିଁ, ଡବଲ ଟ୍ୟାପ୍ କରିବା ଦରକାର ନାହିଁ, କିଛି ନାହିଁ। କେବଳ ତମେ ଯୋଉ ପିକ୍ଚରଟା ଭାବିଛ, ସେ ପିକ୍ଚରଟା ସ୍କ୍ରିନ୍ ଉପରକୁ ଘିନି ଆଣ। ସ୍କ୍ରୋଲ କର, ତମେ ଭାବିଛ ନା ଏ ଭିତରୁ ଥୋଡ଼ି ସେ ପିକ୍ଚରଟା ଭିତରେ ଥିବ, ଦେଖ ଅଛି ଏ ଭିତରେ। ବର୍ତ୍ତମାନ ତମର ପିକ୍ଚରଟା ଅଛି, କିନ୍ତୁ ଏଇଠି ଦେଖିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତମେ ଦେଖିଛ କଲରରେ। ତମେ ଖାଲି ୟାକୁ ଅନ ମନେ ମନେ ଭାବ ଯେ ମୁଁ ତାକୁ କଲର କରୁଛି। ମନେ ମନେ। ମୁଁ ଜାଣିନି ତମେ କୋଉ ପିକ୍ଚର ଭାବିଛ, ତମେ ଜାଣିଛ, କିନ୍ତୁ ଏଇଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି ଆଣ୍ଡ ତମେ କଲରରେ ଭାବିଛ। ତମେ ମନେ ମନେ କଲର କରୁଛ and the picture automatically changes to color picture.
Already ହେଇଗଲାଣି।
And ତମେ ଏଇ ପିକ୍ଚର ଭାବିଥିଲ, ଏ ପିକ୍ଚରଟି ଭାବିଥିଲ, ଆଣ୍ଡ ତାପରେ ଦେଖିବ ଆଉ କୌଣସି ପିକ୍ଚର ଏପର୍ଯ୍ୟନ୍ତ କଲର ହେଇନାହିଁ।
ଫ୍ୟାନ୍
ଭାବିବ ଆଉ କଣ ହେଇଯାଇଥିବ।
ବହୁତ ବଢିଆ, ବହୁତ ବଢିଆ।
ଆଉ କୌଣସି ପିକ୍ଚର କଲର ହେଇନାହିଁ। ଦେଖ, କୌଣସି ପିକ୍ଚର, ସବୁ ପିକ୍ଚର ଅଛି, 64 ପିକ୍ଚର୍ସ ଅଛି।
ସମସ୍ତେ ଗୋଟେ ଜାଗାରେ ଟଚ୍ କରୁଥିଲ, ସବୁ ଜାଗା ଟଚ୍ କରୁଥିଲ।
ସେ ଟଚ୍ କରିନାହାନ୍ତି, ତମକୁ ଟଚ୍ କରିବା ପାଇଁ ମନା ଟଚ୍ କରିବା ପାଇଁ ମନା କରାଏ, କେବଳ ସ୍କ୍ରୋଲ କରିଥିଲେ ସେ ସେଇ ଭିତରେ।
ସ୍କ୍ରୋଲ କରିଥିଲା।
ହେଲେ।
ମୁଁ ୟେସ୍, ଡିଜିଟାଲ ମେଣ୍ଟାଲିଜମ।
ବଢିଆ, ଗୋଟେ ତାଳି ହେଇଯାଉ।